ନବୋଦୟ ବିଦ୍ୟାଳୟରେ ଆସିଥିବା ଅନୁପାତ ସମାନୁପାତ ବିଷୟର 19 ନମ୍ବରକୁ ଫୋକସ୍ କର। କ୍ୱେଶ୍ଚିନ୍ ପଢ଼।
ଗୋଟିଏ ତ୍ରିଭୁଜର ତିନିଟି ବାହୁର ଅନୁପାତ 2:3:4। ଯଦି ଏହାର ପରିସୀମା 45 ମିଟର ହୁଏ, ତେବେ ଦୀର୍ଘତମ ବାହୁର ଦୈର୍ଘ୍ୟ ହେଲେ।
ଏଠି 2:3:4 ତ ଗୋଟେ ଦେଇଛି କ'ଣ ତ୍ରିଭୁଜ। ଭାବିନିଅ ଏଇଟା 2, ଏଇଟା 3, 4। ଅନୁପାତ ଦୀର୍ଘତମ ସାଇଡ଼୍ ବୋଲେ ଆମକୁ କୋଉଟା ପଚାରିଛି? ଚାର ସାଇଡ଼୍ଟା କେତେ ବୋଲେ ଆମେ ପରିସୀମା ଯେହେତୁ ଦେଇଛି, ପରିସୀମା ହେଲେ କ'ଣ ଚାରିପଟେ ବୁଲି ଆସିବା। ଯଦି ଏଇଟାକୁ 2 ଗୁଣ ନେବା, ଏଟାକୁ 3 ଗୁଣ ନେବା, ଏଇଟା 4 ଗୁଣ ବୋଲେ ସର୍ବମୋଟ କେତେ ଗୁଣ ହେଲା? 2, 3, ଏଇଟା 8 ହେବ। ବୁଝିପାରୁଛ? 2, 3, 5, 4, 9 ଗୁଣ। 9 ଗୁଣକୁ ଆମକୁ କେତେ ଦେଇଛି ପରିସୀମା? 45 ମିଟର। ତ ଏକ ଗୁଣକୁ 45 ବାଇ 9 କେତେ? 5। ଦୀର୍ଘତମ ସାଇଡ଼୍ ଏଇଠୁ ଅଧିକା କିଏ? 2 ଅଧିକା କି 3 ଅଧିକା କି 4? 4। ବୋଲେ ଦୀର୍ଘତମ ସାଇଡ଼୍ 4ଟା ଏକ ଗୁଣକୁ ହେଲା କେତେ? 5। 4 ଗୁଣକୁ 4 ପଞ୍ଚା 20।
20।
ଦେଖ, option A is correct answer, 20 metre. 13 ନମ୍ବରଟା ଦେଖ। ଗୋଟିଏ ଶ୍ରେଣୀରେ ପ୍ରତି 9 ଜଣ ପିଲାରେ 2 ଜଣ ଫେଲ୍ ହେଲେ 12 ଜଣ ପିଲା ଫେଲ୍ ହେଇଥାନ୍ତି ଯଦି ଗୋଟେ ଶ୍ରେଣୀରେ ବୋଲେ ସର୍ବମୋଟ କେତେ ପିଲା? ଅନୁପାତ ସମାନୁପାତର ନମ୍ବରଟା ଅପସନ୍ ଦେଖିଦିଅ ଆଉ ନିଜେ ଉତ୍ତର ଗେସ୍ କର। ଏ ବି ସି ଡି ଦେଖାଯାଉଛି, ଏବେ ନିଜେ ଗେସ୍ କର, ନହେଲେ ଖାତାକୁ ପଳେଇ ଆସ ସିଧା। 13 ନମ୍ବର ଡାଇରେକ୍ଟ ବୁଝିବାର ଲାଗି ଚେଷ୍ଟା କର। ପ୍ରତି 9 ଜଣ ପିଲାରେ 2 ଜଣ ଫେଲ୍, ଏ ଅନୁପାତ ବୁଝିହେଲା? ବୋଲେ ଯେତେବେଳେ ଫେଲ୍ ସଂଖ୍ୟା 12 ହେଇଗଲା ବୋଲେ ଏଇଟା କେତେ ଟାଇମ୍ ଇଣ୍ଟୁ ହେଲା? 6 ଟାଇମ୍। ବୋଲେ ଏଇଟା କେତେ ଟାଇମ୍ ଇଣ୍ଟୁ ହେବ? 6 ଟାଇମ୍। 9 ଛକ 54। ବୁଝିହେଲା? ସର୍ବମୋଟ ପିଲା କେତେ? 54। The correct answer is option A.